ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ପରିବର୍ତ୍ତନ। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାମ ଅଛି, ସେମାନଙ୍କ ପାଇଁ ଆସିଲା ଆଉ ଏକ ସୁବିଧା। ଆପଣ ଚାହିଁଲେ, ଆପଣ ଯଦି ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କ ନାମ ରିଜେକ୍ଟ ଲିଷ୍ଟରେ ଅଛି, ସେଥିପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାରୁ ଭୁଲ ସହିତ ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟ ହୋଇଯାଇଥିବା ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସୁଭଦ୍ରା ଯୋଜନାରେ ପୋର୍ଟାଲରେ ରିଜେକ୍ଟ ଲିଷ୍ଟର ବ୍ୟବସ୍ଥା କରିଛନ୍ତି ସରକାର। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ହୋଇଯାଇଛି, ସେମାନଙ୍କ ପାଇଁ ଆସିଲା ଆଉ ଏକ ବ୍ୟବସ୍ଥା ଜରିଆରେ ପୁଣି ଥରେ ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ସୁଭଦ୍ରା ଟଙ୍କା ପାଇବାର ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ। ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ମଧ୍ୟ ଆପଣଙ୍କ ନିଜର ଅଭିଯୋଗ ଲେଖିପାରିବେ। ଆପଣ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କ ଲିଷ୍ଟ ରିଜେକ୍ଟ ଲିଷ୍ଟ ଅଛି, ତାହେଲେ ଆପଣ ପୁଣି ଥରେ ଅଭିଯୋଗ ଲେଖିପାରିବେ। ତାହା ସୁଭଦ୍ରା ଯୋଜନା ଆପ୍ ମାଧ୍ୟମରେ ହେଉ କିମ୍ବା ଆପଣଙ୍କ ବ୍ଲକରେ ମଧ୍ୟ ଆପଣ ଆବେଦନ କରିପାରିବେ। ଏହାପରେ ଆର୍ଆଇ ମାନେ ଗାଁକୁ ଯାଇ ଦାଦଲ କରିବେ। ପରେ ଯାଇଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟ ଏହି ହିତାଧିକାରୀଙ୍କ ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ରିଜେକ୍ଟ ଲିଷ୍ଟ ଚାର୍ଜ ସମୟରେ ଆଧାର ଭେରିଫିକେସନ୍ କରିବାକୁ ସେ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ଜାନୁଆରୀ 15 ତାରିଖ ପରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସର୍ଭେ ଅବଧି ମଧ୍ୟ ବୃଦ୍ଧି କରାଯାଇଥିବା କଥା ସୂଚନା ଦେଇଛନ୍ତି। ଆପଣ ଯଦି ହିତାଧିକାରୀ, ତାହେଲେ ଆପଣଙ୍କ ଭୁଲ ସହିତ ଆପଣଙ୍କ ରିଜେକ୍ଟ ଲିଷ୍ଟ ଅଛି, ତାହେଲେ ଆପଣ ଆଜି ହିଁ ଆବେଦନ କରିପାରିବେ। ଆବେଦନ କରିବା ଦ୍ୱାରା ଆପଣ ଯଦି ଆଧାର କାର୍ଡ଼ ପୁଣି ଆପଣ ଗାଁକୁ ଆସି ଆର୍ଆଇ ସଂଶୋଧନ କରିବେ। ସଂଶୋଧନ କରିବା ଦ୍ୱାରା ଆପଣ ଯଦି ହିତାଧିକାରୀ, ତାହେଲେ ଆପଣଙ୍କୁ ଜାନୁଆରୀ 15 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନେ ପାଇପାରିବେ।